ସ୍ୱପ୍ନରେ ପକ୍କା ଘର, ଭୂମିହୀନଙ୍କ ପାଇଁ ଆବାସ ପ୍ରହସନ। ଜାଗା ଦେଲେ, ଘର ପାଇଁ ଅଳ୍ପ ଟଙ୍କା ଦେଇ ଭୁଲିଗଲେ। ଛିଡ଼ା ହୋଇଛି ଅଧାଗଢ଼ା କାନ୍ଥ। ରାସ୍ତା କଡ଼ରେ ପଲିଥିନ୍ ତଳେ ବାସହୀନଙ୍କ ଜୀବନ। ସରକାର ଗରିବ ଭୂମିହୀନମାନଙ୍କୁ ଥଇଥାନ କରିବା ପାଇଁ ସ୍ଥାୟୀ ଜାଗା ଏବଂ ଆବାସ ଯୋଜନାରେ ଘର ତ ପ୍ରଦାନ କରିଛନ୍ତି, ହେଲେ ରାସ୍ତା, ପାଣି ଏବଂ ବିଜୁଳି ନଥିବାରୁ ଏହି ଲକ୍ଷ ଲକ୍ଷ ଟଙ୍କାର ଘର ଏବେ ଅଦରକାରୀ ହୋଇ ପଡ଼ି ରହିଛି। ଏଭଳି ଏକ ସାଂଘାତିକ ଚିତ୍ର ସାମ୍ନାକୁ ଆସିଛି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ସନ୍ତୋଷପୁର ପଞ୍ଚାୟତରୁ। ପଞ୍ଚାୟତର 3 ନମ୍ବର ୱାର୍ଡ ଥେଙ୍ଗଡ଼ିଆ ମୌଜାର ସୁବର୍ଣ୍ଣରେଖାର ନଦୀକଡ଼ରେ ଥିବା ସରକାରୀ ଜମି ଚିହ୍ନଟ କରି 17 ଜଣ ଭୂମିହୀନଙ୍କୁ ପଟ୍ଟା ଦିଆଯାଇଛି। ଏହା ସହିତ ଆବାସ ଯୋଜନାରେ ଘର ତିଆରି ପାଇଁ ଠିକାଦାରଙ୍କୁ କାର୍ଯ୍ୟାଦେଶ ମଧ୍ୟ ଦିଆଗଲା। ହେଲେ ଗୋଟିଏ କିମ୍ବା ଦୁଇଟି କିସ୍ତିର ଟଙ୍କା ଦେଇ ପ୍ରଶାସନ ନିଜ କାମ ସାରିଦେଲା। ଫଳରେ ସେଠାରେ ବର୍ଷ ବର୍ଷ ଧରି କେବଳ କଂକ୍ରିଟର ଅଧାଗଢ଼ା କାନ୍ଥ ଛିଡ଼ା ହୋଇଛି। ଆଉ ଆଜି ବି ଭୂମିହୀନ ଲୋକମାନେ ରାସ୍ତା ପାର୍ଶ୍ୱରେ ଛିଣ୍ଡା ପଲିଥିନ୍ ତଳେ ଜୀବନ କାଟିବାକୁ ବାଧ୍ୟ ହେଉଛନ୍ତି।
ବାବୁ, ଘର ତ କରିଦେଲେ ସବୁ କହୁଛ ତୁମର ଜଳ ନାହିଁ, କବାଟ ଝୁରକା ନାହିଁ। ଆଉ ମାଝିଆ ଘର ତ ମାଝିଆ କରିଦେଇଛନ୍ତି, ଆଉ ତା କବାଟ ଝୁରକା ନାହିଁ, ଜଳ ନାହିଁ, ଆଉ କିସ କରିବା? ସେଠି ଫାଙ୍କାରେ ଯାଇକି ରହିବ ନା ସେଠି? ଆଉ କହିକି ତ କେତେଥର କହିଲେ, ଆହୁରି ପଇସା ମାଗୁଛନ୍ତି 5000।
ଆଉ 5000 ଟଙ୍କା ମାଗୁଛନ୍ତି?
ହଁ।
5000 ଦେଲେ କରିଦେବ?
ହଁ, 5000, 5000 କେଠି ପାଇବା? ଆମର ବୟସକୁ 5000 ପାଇବା ନା ବାବୁ, ତୁମେ ଚିନ୍ତା କର।
କବାଟ ଝୁରକା ନାହିଁ, ସେଠି ରହିବା କେରକମ? ପାଣି ନାହିଁ, ଆଲୋ ନାହିଁ। ପାଣି ତ କଳ ବସିଛି, କାଇଁ ଆଜି ଜଳ ନାହିଁ ସେଠି ଦେଇନି।
ଇଏ କଣ୍ଟ୍ରାକ୍ଟର ତ ଘର କରୁଥିଲା, ତାକୁ କହିଲନି ଝରକା କବାଟ ଲଗେଇବା ପାଇଁ କହିଲନି?
ତାକୁ ତ କହୁଛି ଆଉ।
ସେ କଣ କହିଲା?
ପଇସା ଆହୁରି ମାଗୁଛି 5000।
5000 ଟଙ୍କା ମାଗୁଛି?
ହୁଁ।
ସରକାର ତ 1,20,000 ଦେଇଛନ୍ତି।
ଦେଇଛି ତ।
ତାପରେ ଆହୁରି 5000 ମାଗୁଛି।
ଦୁନିଆ ଚାରିଆଡ଼େ ସେ 1,20,000 ଗୋପାଳ ଗୋଟେ ନା ତ କବାଟ ଦବ ନା ଦବନି? କଣ ଗୋଟେ ବି ନାହିଁ ଯେ କବାଟ।
ନା ଅଛି ରାସ୍ତା, ନା ମିଳୁଛି ପାଣି ବିଜୁଳି। ସ୍ଥିତି ଦେଖି ପ୍ରଶ୍ନ ଉଠେ, କାହା ପାଇଁ ଏ ସରକାରୀ ଯୋଜନା? 2016-17 ଆର୍ଥିକ ବର୍ଷରେ ତତ୍କାଳୀନ ସରକାର ଭୂମିହୀନଙ୍କ ଥଇଥାନ ପାଇଁ ସ୍ଥାୟୀ ପଟ୍ଟା ସହିତ ବାସଗୃହ ଯୋଗାଇ ଦେଇଥିଲେ। ତତ୍କାଳୀନ ସରପଞ୍ଚ ପଟ୍ଟା ବଣ୍ଟନ କରିବା ସହିତ ଘର କାମ ମଧ୍ୟ ଆରମ୍ଭ କରାଇଥିଲେ। କିନ୍ତୁ ସରକାରଙ୍କଠାରୁ ଆବଶ୍ୟକ ଅର୍ଥ ନ ମିଳିବାରୁ କାମ ଅଧାରେ ଅଟକି ରହିଛି। କିଛି ଘରର ଛାତ ପଡ଼ିଥିଲେ ବି ସେଥିରେ ଝରକା କବାଟ ନାହିଁ। ବାରମ୍ବାର ଅଭିଯୋଗ କରିବା ପରେ ବି ପ୍ରାୟ 8ରୁ 9 ମାସ ତଳେ ବସୁଧା ଯୋଜନାରେ ପାଣି ପାଇଁ ପାଇପ୍ ତ ବିଛାଇ ଦିଆଗଲା, ହେଲେ ଏପର୍ଯ୍ୟନ୍ତ ଟୋପାଏ ହେଲେ ପାଣି ଆସିପାରିଲା ନାହିଁ। ପ୍ରଶାସନର ଏହି ଦାୟିତ୍ୱହୀନତା ଯୋଗୁଁ ଘର କି ବିଜୁଳି କିଛି ବି ମିଳିନାହିଁ। ସେପଟେ ସରକାର ଏବଂ ପ୍ରଶାସନର ଏଭଳି ଦାୟିତ୍ୱହୀନତାକୁ ତୀବ୍ର ନିନ୍ଦା କରିଛନ୍ତି ରାଜ୍ୟ କଂଗ୍ରେସର ମୁଖପାତ୍ର ସୁଦର୍ଶନ ଦାସ।
ସେମାନେ ଗରିବ ବୋଲି ସେମାନଙ୍କ ପାଇଁ କିଛି ଇଜ୍ଜତ ନାହିଁ, ମାନ ନାହିଁ। ଯାହା ପାରିବେ କରିବେ। ଭୂମିହୀନକୁ ଥଇଥାନ କରିବା ନାଁରେ ଦେଇଦେବେ ଘର, ଦେଇଦେବେ ଜାଗା, ଯେଉଁଠିକି ପାଣି ନାହିଁ, ଯେଉଁଠିକି ଆଲୁଅ ନାହିଁ, ଯେଉଁଠିକି ରାସ୍ତା ନାହିଁ। ଇଏ ହେଉଛି ଅମାନବିକତା, ମୁଁ କହିବି ପ୍ରଶାସନର ଅମାନବିକତା ଏବଂ ଦାୟିତ୍ୱହୀନତା।
ଏହି ଗରିବ ପରିବାରଙ୍କୁ ତୁରନ୍ତ ମୌଳିକ ସୁବିଧା ଯୋଗାଇବା ସହିତ ଏଭଳି ବେପରୁଆ କାର୍ଯ୍ୟ ପାଇଁ ଦାୟୀ ଅଧିକାରୀ ଏବଂ ଠିକାଦାରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନର ଦାବି ହୋଇଛି। ବାଲେଶ୍ୱର ଜିଲ୍ଲା ବସ୍ତାରୁ ରଞ୍ଜନ କୁମାର ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।